Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୌଣସି ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟ କଲାବେଳେ ଆମେ କିପରି ଜାଣିପାରିବା ଯେ ସଂଖ୍ୟାଟି ଦେଖୁ ଦେଖୁ ଜାଣିଦେବା ଯେ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ବା କିଛି ସମୟ ଦେଇ ଦେଖିଦେଲା ପରେ ଜାଣିଦେବା ଯେ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ଏବଂ ଦେଖୁ ଦେଖୁ 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣିଦେବା। ହୁଏତ ଆପଣମାନଙ୍କୁ ଲାଗୁଥିବ ଇଏ ବହୁତ ଛୋଟିଆ କଥା, କିନ୍ତୁ ବହୁତ ଲୋକ ଅଛନ୍ତି, ବହୁତ ପିଲାମାନେ ଅଛନ୍ତି ଏଇସବୁ ଜିନିଷକୁ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ତ ଆସନ୍ତୁ ଦେଖିବା ସେଇ ସବୁ ଜିନିଷ, ଯେକୌଣସି ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଏକ ଛୋଟିଆ ସୂତ୍ର ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ଆସନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା ଗୋଟେ ସଂଖ୍ୟା 2 ଦ୍ୱାରା କେତେବେଳେ ବିଭାଜ୍ୟ ହେଉଛି। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତା'ର ସ୍ଥାନୀୟ ମାନ ଉପରେ। ତ ଆମେ ଲକ୍ଷ୍ୟ କରିବା ତା'ର ସ୍ଥାନୀୟ ମାନ ଏକକ ଘରକୁ। ଯଦି କୌଣସି ସଂଖ୍ୟାର ଏକକ ଘରେ, କୌଣସି ସଂଖ୍ୟାର ଏକକ ଘରେ ଯଦି 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ମନେ ରହିଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି ଆମେ ଆଖି ବୁଜିକିରି କହିଦେଇପାରିବା ଯେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ସେହିପରି 3 ଦ୍ୱାରା କେତେବେଳେ ବିଭାଜ୍ୟ ଆମେ ଜାଣିବା। ଆମକୁ ଯେକୌଣସି ସଂଖ୍ୟାର, ଯଦି ଆମେ କହିବା ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପୁନର୍ବାର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କେତେ ବଡ଼ ସଂଖ୍ୟା ହେଇଥାଉ, ଆମେ ଅଙ୍କମାନଙ୍କୁ ମିଶାଇ ଦେବା ତ ଜାଣିଦେବା ଯେ ସେଇଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ। ତୃତୀୟତଃ ଆମେ ଜାଣିବା ଯେ ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଦେଖୁ ଦେଖୁ କହିପାରିବା, 5 ଦ୍ୱାରା ସଂଖ୍ୟା ଆମେ ଦେଖୁ ଦେଖୁ କହିପାରିବା, ଏବଂ 3 ସଂଖ୍ୟାଟି କ'ଣ କରିବା ନା ତା'ର ଅଙ୍କମାନଙ୍କୁ ମିଶାଇବା ଏବଂ ଦେଖିବା ସେ 3 ଦ୍ୱାରା ବିଭାଜ୍ୟ କି। ଯଦି ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆସନ୍ତୁ ସେଇ ସବୁ ଜିନିଷକୁ ଆମେ ଅଭ୍ୟାସ ମାଧ୍ୟମରେ ଦେଖିବା, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ। ତ ଆସନ୍ତୁ ଦେଖ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କିଛି ସଂଖ୍ୟା ଲେଖିଛି। ସିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା କିଛି ଲେଖିଛି ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। ଆପଣ 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ଯାହା ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ବୁଝିବାକୁ ହେଲେ ପ୍ରଥମେ 2 ଅଙ୍କ 3 ଅଙ୍କ ଦରକାର, ତ ସେଥିପାଇଁ ମୁଁ 2 ଅଙ୍କ 3 ଅଙ୍କ ଦେଖିଛି। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ସୂତ୍ରଟିଏ କହିଥିଲି, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ ଓ 8 ଥିବ, ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆମେ ଦେଖୁ ଦେଖୁ କହିଦେବା। ତ ଆପଣମାନେ ଦେଖନ୍ତୁ, ଏଠି 20 ଲେଖା ହେଇଛି। 20ରେ ଏକକ ଘରେ କେତେ ଅଛି? 0 ଅଛି, 0। 42 ଏକକ ଘରେ କେତେ ଅଛି? 2 ଅଛି। ଏଠି 0 ଅଛି, 2 ଅଛି, 4 ଅଛି, 6 ଅଛି, 8 ଅଛି। ତମେ ଆଖି ବୁଜି ଆମେ କହିପାରିବା ଯେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ସେହି ସମୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଦେଖନ୍ତୁ 206, ଏଠି 6 ଅଛି, ଏଠି 252ରେ 2 ଅଛି, ଏଠି 6 ଅଛି, ଏଠି 8 ଅଛି, ତ ଏ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। Very simple. ତ ସେମିତି ଆମେ ଯେତେ ବଡ଼ ସଂଖ୍ୟା ମଧ୍ୟ ନେଇପାରିବା। କିନ୍ତୁ ଯଦି ମୁଁ ଆପଣଙ୍କୁ ଦେଇଦେବି ଯେ 21, 21 ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ କି ନାହିଁ, ପିଲାକୁ ଯଦି ଆମେ ପଚାରିଦେବା, ସେ କ'ଣ କହିବ? ସେ ଆଗ ଦେଖିବ ତା କ'ଣ ସୂତ୍ର ଦିଆହେଇଛି ନା 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। ତ 21ରେ ଏକକ ଘରେ 1 ଅଛି, ତ ଏଠି 0 2 4 6 8 ନାହିଁ, ତ ଏଇଟା ବିଭାଜ୍ୟ ହେବ ନାହିଁ। ସେମିତି ମନେକର ମୁଁ ଦେଲି 327, ଏଇଟା ହେବ କି ନା? କାହିଁକି ହେବ ନାହିଁ?
ନା ପିଲା ଜାଣିଛି, ଆମେ ତାକୁ ସୂତ୍ର କହିଛେ 0 2 4 6 8 ଏକ ଘରେ ଥିବା ଦରକାର। ତ ଏଠି ଅଛି କି ନାହିଁ? ତ ମନେକର ଦେଖନ୍ତୁ 445 ଦେଲି, ତ ଏଠି ଅଛି କି ଏକ ଘରେ? ଆମେ ଦେଖିବା, ଏଇଟା ଏକ ଘର, ତ ଏକ ଘରେ କ'ଣ ଅଛି? 5 ଅଛି। 0 2 4 6 8 ଅଛି କି ନାହିଁ? ତ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ତ ଏବେ ଆସନ୍ତୁ ଦେଖିବା 3 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା କେମିତି ହେବ। ଆସନ୍ତୁ ଜାଣିବା ଯେ 3 ଅଙ୍କ ଦ୍ୱାରା ସଂଖ୍ୟାଟି ଛିଣ୍ଡିବ ନା ନାହିଁ। ତ ଆମେ ଆଲୋଚନା କରିଥିଲେ ଯେ 3 ଅଙ୍କ କେମିତି ଛିଣ୍ଡିବ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମୁଁ ଆପଣମାନଙ୍କ ପାଇଁ କିଛି ଆଗରୁ ଲେଖିଦେଇଛି, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ଗୋଟି ଗୋଟି କରି ତାକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଇଛି 372। 372 ତିନୋଟି ଅଙ୍କ ଅଛି। ଏଇଟାକୁ ଆପଣ ଏକ ଅଙ୍କ କହିବେ, ଏଇଟା ଦଶକ ଘର, ଏଇଟା ଏକ ଘର, ଏଇଟା ଦଶ ଘର, ଏଇଟା ଶତ ଘର। ସେମିତି ଆପଣ ଅନ୍ୟ ଗୁଡ଼ାକ ଦେଖନ୍ତୁ। ତ ଇଏ ଅଙ୍କମାନଙ୍କର କହିଲେ ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ତ ଆମେ ମିଶାଇବା 3 ଯୁକ୍ତ 7, କ'ଣ କରିବା? 3 ଯୁକ୍ତ 7 ଅଙ୍କମାନେ ଏଗୁଡ଼ା ନା ନାହିଁ? ତ 3 ଯୁକ୍ତ 7 ଯୁକ୍ତ 2 ସମାନ କେତେ ହେଲା? 7 3 10 2 12। ତ 12କୁ ଆମେ 3 ଦ୍ୱାରା ଛିଣ୍ଡେଇ ପାରିବା ନାହିଁ, ସରି, 3 ଦ୍ୱାରା 3 ଚଉକୁ 12, ତ ଛିଣ୍ଡିଗଲା। ତାହେଲେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି ଆମେ ଦେଖିବା, ଦେଖନ୍ତୁ 445। 445ରେ ଆମେ କ'ଣ କରିବା ନା ଅଙ୍କମାନେ କିଏ ନା 4 ଯୁକ୍ତ 4 ଯୁକ୍ତ 5, 5 4 9 4 13, 4 4 8 5 13। ତ 13 ସଂଖ୍ୟାଟା 3 ପଣିକିଆରେ ଛିଣ୍ଡିବ କି ନା ଛିଣ୍ଡିବ ନାହିଁ? ତ 2ଟା 3 ଦ୍ୱାରା ବିଭାଜ୍ୟ ନୁହେଁ ଆମେ କହିପାରିବା। ସେମିତି ମୁଁ ଗୋଟେ ରାଣ୍ଡମଲି ଲେଖିଛି 1035। 1035 ସେମିତି 1 ପ୍ଲସ୍ 0 ପ୍ଲସ୍ 3 ପ୍ଲସ୍ 5, ତାମାନେ ଇଏ କେତେ ହେଲା? 1 3 1 4 5 4 9। ତ 9, 9କୁ ଆମେ 3 ଦ୍ୱାରା ହରଣ କଲେ 3 ତିରିକି 9। ତାହେଲେ ଏ ସଂଖ୍ୟାଟି 1035 3 ଦ୍ୱାରା ଛିଣ୍ଡିବ। ପୁନର୍ବାର ଆମେ ଦେଖିବା 729। ତ 7 ପ୍ଲସ୍ 2 ପ୍ଲସ୍ 9, ତ ଏ କେତେ ହେଲା? 7 2 9 9 18। ତ 18, 18ଟା କ'ଣ କରିବା? 3 ହରଣ କରିବା, 3 ଶହକୁ 18, ହଁ ନା ନାହିଁ? ତ ଏଠି ମଧ୍ୟ ଛିଣ୍ଡି ଯାଉଛି। ତାମାନେ ଏଇ ଯେଉଁ ସଂଖ୍ୟାଟି ଲେଖିଛି କେତେ ନା 729, ସେ ଛିଣ୍ଡିଲା। 729କୁ ଆମେ ତିନିଟା ଯାକ ଅଙ୍କକୁ ମିଶାଇଲେ, ଅଙ୍କକୁ ମିଶାଇଲା ପରେ ଦେଖିଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଆମେ 18ରେ 3 ହରଣ କଲେ 6 ହେଇଯାଉଛି, ତ ଛିଣ୍ଡି ଯାଉଛି। ତ ଏଡ଼େ ବଡ଼ ସଂଖ୍ୟାଟା ହେଲେ ମଧ୍ୟ 729 ଆମେ 3 ଦ୍ୱାରା ବିଭାଜ୍ୟ, ଦେଖୁ ଦେଖୁ ପିଲା କହିଦେବ, ମଜା ନା ନାହିଁ? ସେମିତି ଦେଖନ୍ତୁ 2 1 3 2, ଆମେ ଜଲ୍ଦି ଜଲ୍ଦି କରିଦେବା। 2 1 3 ଯୁକ୍ତ 3 6 ଯୁକ୍ତ 2, 2 1 3, 3 6 2 8, 8 ହେଲା। 8 3 ଦ୍ୱାରା ଛିଣ୍ଡିବ କି? 3 ଦୁଣେ ତ 6 ହେଲା, 2 ବଳିଗଲା। ଇଏ ହେବ କି? ହେବ ନାହିଁ। ତେଣୁ 2132 ସଂଖ୍ୟାଟି 3 ଦ୍ୱାରା ଛିଣ୍ଡିବ ନାହିଁ। ସେମିତି ଆମେ ଦେଖିବା 3145। 3145 ଇଏ ସବୁ ଗୋଟେ ଗୋଟେ ଅଙ୍କ ନା ନାହିଁ? 13 ମଧ୍ୟ 3ରେ ଛିଣ୍ଡିବ ନାହିଁ, ତ ଏ ସଂଖ୍ୟାଟି ମଧ୍ୟ ନୁହଁ, ଏଇଟା ମଧ୍ୟ ନୁହଁ, ଏଇଟା କିନ୍ତୁ ହେବ। ବୁଝିପାରିଲେ ନା? ସିମ୍ପଲ୍, କିନ୍ତୁ ଜାଣିବା ତ ଜରୁରୀ ନା। ତ ଏବେ 5 ଦ୍ୱାରା ଛିଣ୍ଡିବା ପାଇଁ ହେଲେ ସିମ୍ପଲ୍ ନିୟମ ଆପଣମାନଙ୍କୁ ମୁଁ କହିଲି ଯେ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ନହେଲେ 5 ଥିବ, ତାହେଲେ ସେ 5 ଦ୍ୱାରା ବିଭାଜ୍ୟ। ଜଲ୍ଦି କହିଦେବା। ତେଣୁ ଯେକୌଣସି ସଂଖ୍ୟା ମୁଁ ଆପଣଙ୍କୁ ରାଣ୍ଡମଲି ଲେଖୁଛି 350, ଇଏ ଛିଣ୍ଡିବ ନା ନାହିଁ? ଏକକ ଘରେ କ'ଣ ଅଛି ନା 5 ଅଛି। 2 ନମ୍ବର ଲେଖି 2 1 3 6, ଏଇଟା ଛିଣ୍ଡିବ କି ନାହିଁ? ଛିଣ୍ଡିବ ନାହିଁ। କାହିଁକି ନା 6 ନମ୍ବର ଘରେ 0 ନାହିଁ କି 5 ନାହିଁ, ତ ଛିଣ୍ଡିବ ନାହିଁ। ମନେକର 3 ନମ୍ବର ନେଲେ ଗୋଟେ ବଡ଼ ସଂଖ୍ୟା 3012, ଆହୁରି ଗୋଟେ ସଂଖ୍ୟା ଦେଇଦେଉଛି 32128। 32128 ଏଠି କ'ଣ ଅଛି ନା 8 ଅଛି। ଏଠି ଛିଣ୍ଡିବ କି? କାହିଁ ଛିଣ୍ଡିବ ନାହିଁ? 0 ନାହିଁ କି 5 ନାହିଁ, ତ ଏକକ ଘରେ 0 ନାହିଁ ମାନେ 5 ନାହିଁ ମାନେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି 4 ନମ୍ବରରେ ଆମେ ଗୋଟେ ବହୁତ ବଡ଼ ସଂଖ୍ୟା ନେଇଯିବା। ଯେତେ ବଡ଼ ସଂଖ୍ୟା ଲେଖି ପିଲାମାନଙ୍କୁ ତ ଇଣ୍ଟରେଷ୍ଟ ନା, ତ ଏମିତି ଗୋଟେ ସଂଖ୍ୟା ନେଇଗଲେ ବିରାଟ ବଡ଼ ସଂଖ୍ୟା, ଗଣିଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ଆହୁରି କରିଦେବା 1 କୋଟି ହେଲା। ଏତେ ବଡ଼ ସଂଖ୍ୟା ନେଇଗଲେ, କିନ୍ତୁ ଏକକ ଘରେ ତାର କ'ଣ ଅଛି? 0 ଅଛି। ତ ବିନ୍ଦାସ ପିଲା କହିପାରିବ, ସୂତ୍ର ସିଏ ଜାଣିଛି, କ'ଣ କହିପାରିବ ନା ଯେଉଁ ସଂଖ୍ୟାର ସେ ସଂଖ୍ୟା ଯେତେ ବଡ଼ ହେଇଥାଉ, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ନହେଲେ 5 ଥିବ, ତ ଏଠି ତ ଅଛି 0 ଅଛି ନା ନାହିଁ?
5 ଦ୍ୱାରା ବିଭାଜ୍ୟ। ତ ବଡ଼ ସରଳ ଥିଲା ବିଷୟଟି, କିନ୍ତୁ ଉପାଦେୟ ଥିଲା। ବହୁତ ଲୋକ ଏଦ୍ୱାରା ଉପକୃତ ହେବେ, ବହୁତ ପିଲା ଉପକୃତ ହେବେ। ଲୋକମାନେ ସବୁ ଜାଣନ୍ତି, ନୋ ପ୍ରୋବ୍ଲେମ୍। ଓକେ, ତ ପିଲାମାନଙ୍କୁ ଶିଖାନ୍ତୁ। ଯଦି ଆପଣ ଗାର୍ଡ଼ିଆନ୍ ଶିଖାନ୍ତୁ, ଯଦି ଆପଣ ଟିଚର୍ ତ ଆପଣ ଜାଣିଛନ୍ତି, ଶିଖାଉଛନ୍ତି, କିନ୍ତୁ ଫିର୍ ବି ପିଲାମାନଙ୍କ ପାଖରେ ପହଞ୍ଚୁନାହିଁ। ତ ଉଦ୍ଦେଶ୍ୟ ଛୋଟ ଛୋଟ ଗଣିତ, ସରଳ ସରଳ ଗଣିତକୁ କରିବା ଏବଂ ପିଲାମାନଙ୍କ ପାଖରେ ପହଞ୍ଚିବା ଆମର ଗୁରୁ ଦାୟିତ୍ୱ। ଯଦି ଆମେ ଅଭିଭାବକ, ଆମେ ଯଦି ଶିକ୍ଷକ, ଆମେ ଯଦି ଗାର୍ଡ଼ିଆନ୍, କିଏ ବି ହେଇପାରୁ, ପିଲାମାନଙ୍କୁ ଶିଖାନ୍ତୁ। ଛୋଟିଆ ଛୋଟିଆ କଥା ଦିନେ ବଡ଼ ସାଗର ହେବ। ଏତିକି, ପୁଣି ଦେଖା ହେବ ଆହୁରି ଗୋଟିଏ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।